ଶୁଣ ଡକ୍ଟର, କାନ ଖୋଲିକି ମୋ କଥା ଶୁଣ। ଏ ମୂଷା ବିଲେଇର ଖେଳ ବହୁତ ହେଇଗଲା। ସେ ଝିଅ ତା ମନମାନି ବହୁତ କରିଗଲା, କିନ୍ତୁ ଏବେ ଆଉ ନୁହଁ, ବୁଝିଲୁ? ଯିଏ ଜୟର କଣ୍ଟ୍ରୋଲରୁ ବାହାର ହେଲା ସିଏ ମରିବା ଦରକାର। ସିଏ ମରିବା ଦରକାର। ସେ ଝିଅ ମରିବା ଦରକାର ଡକ୍ଟର, ଏଟ୍ ଏନି କଷ୍ଟ, ବୁଝିଲୁ? ମୁଁ ଜୟଦେବ ସାମନ୍ତରାୟ, ଯିଏକି ସାମନ୍ତରାୟ ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିଜର ପ୍ରକୃତ ମାଲିକ, କିନ୍ତୁ କେହି ଗୋଟେ ବି ମୋତେ ରେସ୍ପେକ୍ଟ କରୁନାହାନ୍ତି। ଆଉ ସେ ବିରାଜର ଚାମଚା ଲେଙ୍କା, ସିଏ ମୋତେ ଦିନେ ପାଠ ପଢ଼ଉଥିଲା, ମୋତେ ଜୟଦୀପ ସାମନ୍ତରାୟକୁ ପାଠ ପଢ଼ଉଥିଲା। ଲେଙ୍କାବାବୁ, ମୁଁ ଏବେ ଯେଉଁ ଆପଣଙ୍କୁ ପ୍ରିଣ୍ଟ ଦେଖେଇବି, ଏ ପ୍ଲାନ୍ ଆମକୁ ବହୁତ ବଡ଼ ପ୍ରଫିଟ୍ ଦେବ। ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କହୁଛି। What happened? ମୁଁ ନୋଟିସ୍ କରୁଛି କି ମୁଁ ଆପଣମାନଙ୍କୁ ସେତେବେଳୁ କିଛି ବୁଝାଉଛି, କିଛି କହୁଛି, but you people are not interested to listen. What happened?
ଜୟ ବାବୁ, ତମେ ଯେଉଁ ସ୍କିମ୍ ବାବଦରେ ଏତେ ଏକ୍ସାଇଟ୍ ହେଇକି ଯେଉଁ ମୋତେ ବୁଝେଇବାକୁ ଚେଷ୍ଟା କରୁଛ ନା, ମୁଁ ଭଲ ଭାବରେ ଜାଣିଛି ଏ ପ୍ରୋଜେକ୍ଟରେ ଆମ କମ୍ପାନୀକୁ ସେମିତି ବିଶେଷ କିଛି ଲାଭ ମିଳିବାର ନାହିଁ। ଏଥିରେ ଇନଭେଷ୍ଟ ମାନେ ଟଙ୍କା ଗୁଡ଼ାକୁ ପାଣିରେ ପକେଇଲା ଭଳିଆ ସମାନ। ତମେ ଏ ଭିତରେ କାହିଁ ଟେନସନ୍ ନେଉଛ? ଯେତେବେଳେ ତ ତୁମର ଟଙ୍କା ଦରକାର, ବିରାଜ ସାର୍ ତୁମକୁ ଦେଇ ଦେଉଛନ୍ତି।
ଲେଙ୍କାବାବୁ, ଏସବୁ କଥା ଠିକ୍ ଅଛି, କିନ୍ତୁ ୟା ପରେ ବି ମୋର ନିଜର କିଛି ଗୋଟେ ଡ୍ରିମ୍ ଅଛି, ମୋ ନିଜର କିଛି ଗୋଟେ ବିଜନେସ୍ ଆଇଡ଼ିଆ ଅଛି।
ଜୟ ବାବୁ, ସମସ୍ତେ ବିରାଜ ସାମନ୍ତରାୟ ହେଇପାରିବେନି। ତା ଛଡ଼ା ତମେ ଏ ଭିତରେ ମୁଣ୍ଡ ନ ଖେଳି ନିଜ ପର୍ସନାଲ ଲାଇଫକୁ ଏନ୍ଜୟ କର। ଅଫିସକୁ ସେତେବେଳେ ଆସ ଯେତେବେଳେ ଟଙ୍କା ଦରକାର ହେବ। ଆଉ ବିଜନେସ୍ ଆଇଡ଼ିଆ ଏସବୁ ଖଟେଇବା ପାଇଁ ତ ବିରାଜ ସାର୍, ମୁଁ, ଟ୍ୱିଙ୍କଲ, ଆମେ ସବୁ ଅଛୁ ନା, ଏ କାମ ଆମେ କରିନେବୁ।
ଛାଡ଼ ମତେ, ଛାଡ଼। କାହିଁକି ଆଣିଛ ଏଠି? ଛାଡ଼।
ତତେ ଆମେ ବିଲକୁଲ ବି ଛାଡ଼ିବନି। ଆମ ଭିତରେ ଝଗଡ଼ା ହେଇଛି, ଆସ ତୁ ଆମ ଝଗଡ଼ା ତୁଟେଇବୁ।
ଦେଖେ, ସେ ମତେ ଭୂତୁରି ମୁଣ୍ଡି କହୁଛି। ମୋ ମୁଣ୍ଡ କଣ ଭୂତୁରି ମୁଣ୍ଡି?
ତୁ ମତେ ଉକୁଣି ମୁଣ୍ଡି କାହିଁ କହିଲୁ? ମୋ ମୁଣ୍ଡରେ କଣ ଉକୁଣି ହେଇଛି?
ଆରେ ଛାଡ଼ ମତେ। ସେ ଲୋକ କିଏ ଓ ସେମାନଙ୍କର ବସ୍ କିଏ, ସେ କଥା ଜାଣିବା ମୋର ନିହାତି ଦରକାର। ଛାଡ଼ ମତେ।
ନା, ଛାଡ଼ିବୁନି। ନା, ଛାଡ଼, ତୁଟେଇକି ଯା।
କିଏ ସେ ଲୋକ? ମୋର ତା ମୁହଁ ଦେଖିବା ଦରକାର। ମୋତେ ଏଠି ପାଗଳଖାନା ରଖିବା ପଛରେ ତାର କ'ଣ ଉଦ୍ଦେଶ୍ୟ, ସେ କଥା ଜାଣିଲେ ଯାଇ ମୁଁ ସେଥିପାଇଁ କିଛି ଗୋଟେ ବାଟ ବାହାର କରିପାରିବି। ମୋତେ ଯେମିତି ବି ହଉ ସେ ଲୋକକୁ ଚିହ୍ନିବା ଦରକାର। ଆରେ ଛାଡ଼, କାହିଁକି ଦି ଜଣ ଏମିତି ଝଗଡ଼ା ଲାଗୁଛ କହିଲ? ଛାଡ଼ ମତେ। ଆରେ ଆରେ ଛାଡ଼ ମତେ।
ଏଇଟା ଆମକୁ ଦେ, ଏଇଟା ଆମେ ପିନ୍ଧିବୁ, ଏଇଟା ବଢିଆ
ଏଠି କୋଉ ପାଗଳମାନଙ୍କ ସାଙ୍ଗରେ ଲୋକ ଆସି ଫସିଗଲା। ଏମାନଙ୍କୁ ଯଦି ମୁଁ ଆପ୍ରନ୍ ଦେଇଦେବି, ମୁଁ ତ ନିଜେ ଫସିଯିବି।
ଧରା ପଡ଼ିଯିବି। ସେ ଲୋକଙ୍କର ବସ୍ କିଏ, ସେଟା ମୋର ଜାଣିବା ନିହାତି ଜରୁରୀ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।